ଦୁବାଇରେ ଭାରତ ପାକିସ୍ତାନ ଟକ୍କର। 241 ରନ୍ରେ ପାକିସ୍ତାନ ଅଲ୍ ଆଉଟ୍। ଭାରତ ସାମ୍ନାରେ 242 ରନ୍ର ଟାର୍ଗେଟ। ମ୍ୟାଚ୍ ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଓସିଏର ସଭାପତି ହେଲେ ପଙ୍କଜ ଲୋଚନ ମହାନ୍ତି। ଓସିଏ ପକ୍ଷରୁ ବିଧିବଦ୍ଧ ଘୋଷଣା। ଏକମାତ୍ର ପ୍ରାର୍ଥୀ ଭାବେ କରିଥିଲେ ନାମାଙ୍କନ। କାର୍ଯ୍ୟଭାର ସମ୍ଭାଳିବା ପରେ ପଙ୍କଜଙ୍କ ପ୍ରତିକ୍ରିୟା। ଏଣିକି ପ୍ରତି ଫ୍ଲଡ୍ ଲାଇଟ୍ ପାଇଁ ରହିବ ଦୁଇଟି ଲେଖାଏଁ ଜେନେରେଟର। ଜଙ୍କିଆ ଟୋଲଗେଟ୍ ନିକଟରୁ ମିନି ଟ୍ରକ୍ ବୋଝେଇ କଇଁଛ ଜବତ। ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ଜବତ କଲା ଆୟକର ବିଭାଗର ଡିଆର୍ଆଇ। କଇଁଛ ଚାଲାଣର ମାଷ୍ଟରମାଇଣ୍ଡକୁ ଖୋଜୁଛି ବନ ବିଭାଗ। ଶିବରାତ୍ରି ପାଇଁ ସଜେଇ ହେଉଛି ଏକାମ୍ର କ୍ଷେତ୍ର। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। କିନ୍ତୁ ବିବାଦକୁ ନେଇ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ସନ୍ଦେହ। ଏକାମ୍ର ବିଧାୟକଙ୍କ ଯୁକ୍ତି, ସମସ୍ତଙ୍କ ସମନ୍ୱୟରେ ନୀତି ସମ୍ପାଦନ ହେବ। କଟକ ବିଡ଼ାନାସୀରେ ଧିମେଇ ଗଲାଣି କୁମ୍ଭାର ଚକର ଗତି। ଲାଭ କମ୍ ହେଉଥିବାରୁ ମୁହଁ ଫେରାଉଛନ୍ତି ଯୁବପିଢ଼ି। ସେପଟେ ସମୟ ସହିତ କୌଳିକ ବୃତ୍ତିରେ ପରିବର୍ତ୍ତନ ଆଣି ଲାଭବାନ ସାଲେପୁରର ପ୍ରଭାତ। ଶିବ ସ୍ତୋତ୍ରରେ କମ୍ପିଲା କଟକ ସୁଧାଟ ତନ୍ତି ସାହି। ଫାଲ୍ଗୁନ ଦଶମୀରେ ମହାଦେବଙ୍କ ଗଣାର୍ଚ୍ଚନା କଲେ ତେଲୁଗୁ ସମ୍ପ୍ରଦାୟର ଦୀକ୍ଷାଧାରୀ। କାର୍ଯ୍ୟକ୍ରମରେ ଦୀକ୍ଷା ନେଇଥିବା ଶତାଧିକ ଦମ୍ପତି ସାମିଲ।